ଚାହିଁବି, ନିଜକୁ ଯଦି ଦେଖିବା, କାହାକୁ ଆଇଡଲ ଭାବରେ ସାନୁ ମାନନ୍ତି?
ମାନେ ଫିଲ୍ମ ଲାଇନରେ?
ହଁ, ମୁଭି ଲାଇନରେ।
ଓଡ଼ିଶାରେ ନା ପୁରା?
ପୁରା ଆପଣଙ୍କ ଲାଇଫରେ ମୁଭିକୁ ନେଇକି କିଏ ଆଇଡଲ?
ଆପଣ କାହାକୁ ନିଜର ଆଇଡଲ ମାନନ୍ତି?
ମୁଁ ଦେଖନ୍ତୁ, ମାନେ ମୁଁ ସେମିତି କିଛି ଆଇଡଲ ଭାବିକିରି କାହାକୁ ଆସିନଥିଲି ଫିଲ୍ମ ଇଣ୍ଡଷ୍ଟ୍ରି କି, ବଟ୍ ଏଠିକି ଆସିଲା ପରେ, ଯେତେବେଳେ ଲାଇନକୁ ଆସିଲି, ମୁଁ ଯେତେବେଳେ ଆକ୍ଟିଂ ହିସାବରେ କାହାକୁ ଆଇଡଲ ଭାବେ, ସେମାନେ ହେଉଛନ୍ତି ମନୋଜ ବାଜପେୟୀ, ନସରୁଦ୍ଦିନ ଶାହ, ଓମପୁରୀ, ଏମାନଙ୍କୁ ଭାବେ। ଷ୍ଟାର ହିସାବରେ ଯଦି କାହାକୁ ଆଇଡଲ ଭାବେ, ତାହେଲେ ଶାହରୁଖ ଖାନକୁ ଆଇଡଲ ଭାବେ।
ଆଚ୍ଛା, ସୁଟିଂ ନଥିଲେ କ'ଣ କରିବାକୁ ପସନ୍ଦ ଆପଣଙ୍କୁ?
ସୁଟିଂ ନଥିଲେ ଫ୍ୟାମିଲି ସହିତ ଟାଇମ୍ କାଟେ। ଯଦି ଫ୍ୟାମିଲି ପାଖରେ ନାହାନ୍ତି, ସାଙ୍ଗମାନଙ୍କ ସହିତ ଟାଇମ୍ କାଟେ। ନା ଯଦି କିଛି ନାହିଁ, ତାହେଲେ ଫିଲ୍ମ ଦେଖେ ଘରେ ବସିକି।
ଆଚ୍ଛା, ଯଦି ଦେଖିବା, ସାନୁ କେବେ କାହା ହୃଦୟ ଭାଙ୍ଗିଛନ୍ତି ନା ମନେ ପଡୁନି?
ନାଇଁ, ମୁଁ ମୋ ଭଳିଆ ପିଲା ଭାଙ୍ଗି ପାରିବ?
ଯୋଡ଼ିବା ପାଇଁ କେବଳ ଅଛନ୍ତି, ଭାଙ୍ଗିବାର ପ୍ରଶ୍ନ ନାହିଁ।
ହଁ, ନାଇଁ, ମୁଁ କାହାର ଭାଙ୍ଗିନି, କିନ୍ତୁ ଗୋଟେ ଦେଖନ୍ତୁ, ମୁଁ ମୋ ଭାଇ ସହିତ ରୁହେ, ମୋ ସ୍ତ୍ରୀ ସହିତ ରୁହେ, ମୋ ମା ସହିତ ରୁହେ, ମନୋମାଳିନ୍ୟ ତ ହବ। ଆପଣ ଅଧିକା ଦିନ କାହା ସହିତ ବି ରହିବେ, କୋଉଠି ବି ରହିବେ, ଗୋଟେ ସାମାନ୍ୟ ମନୋମାଳିନ୍ୟ ହୁଏ। ଆଉ ସେଇଟାକୁ କେବେ ହୃଦୟ ଭାଙ୍ଗିବା କୁହାହବନି, କାରଣ ମୋ ଭାଇ ସହିତ, ମୋ ସ୍ତ୍ରୀ ସହିତ ପୁଣି ତାର 10 ମିନିଟ୍ କି 15 ମିନିଟ୍ ପରେ ପୁଣି ସେ ହୃଦୟ ଯୋଡ଼ି ହେଇଯିବ, କାରଣ ସେମାନେ ମୋର ବ୍ଲଡ ରିଲେଟେଡ, ବ୍ଲଡ ସମ୍ପର୍କ। ତ ମୁଁ ସେମିତି ପର୍ସନାଲି କାହାକୁ ଟାର୍ଗେଟ କରିକି କିମ୍ବା କାହାର ୟାକୁ ମୁଁ ନଉଛି କିନ୍ତୁ ୟାକୁ ପଇସା ଦେବିନି, କି ୟାକୁ ନଉଛି ଆଉ ୟାକୁ କାମ ଦେବିନି, ସେମିତି କାହାର କେବେ କରିନି।
ଆଚ୍ଛା, ଇଣ୍ଡଷ୍ଟ୍ରିର କ୍ରସ୍ କିଏ ଆପଣଙ୍କର?
ଇଣ୍ଡଷ୍ଟ୍ରିରେ ଏବେକା ଟାଇମ୍ରେ ତ କେହି କ୍ରସ୍ ନାହାନ୍ତି। ମୁଁ ଯେତେବେଳେ ଛୁଆ ଥିଲି, ଓଡ଼ିଆ ଫିଲ୍ମକୁ ଦେଖୁଥିଲି, ସେତେବେଳେ ମହାଶ୍ୱେତା ମ୍ୟାଡ଼ାମ, ଅପରାଜିତା ମ୍ୟାଡ଼ାମ, ଏମାନେ ସବୁ ମୋର କ୍ରସ୍ ଥିଲେ ସେତେବେଳେ।
ଆଚ୍ଛା, ଗୋଟେ ବ୍ୟାଡ୍ ହ୍ୟାବିଟ୍ ଯଦି ଚେଞ୍ଜ କରିବାକୁ କୁହାଯାଏ, ସାନୁ କୋଉଟା ଚେଞ୍ଜ କରିବେ?
ବ୍ୟାଡ୍ ହ୍ୟାବିଟ୍ ଚେଞ୍ଜ କରିବାର ହେଲେ ମତେ ଲାଗେ ମୁଁ ସୁଟିଂ ଟାଇମ୍ରେ ମାନେ ଘର ଲୋକମାନଙ୍କୁ ବି ଟାଇମ୍ ଦିଏନି। ମାନେ ଦିନ ରାତି 3ଟାରେ ଉଠିଲି, ରାତି 11ଟା 12ଟା ଯାଏଁ କାମ କଲି, ପୁଣି ତାପରଦିନ 2ଟାରେ ଉଠିଲି, ଅଲଗା ଲୋକଙ୍କୁ ଉଠେଇଲି। ମାନେ ସେଇ ଯୋଉ ଏନ୍ଥୁଟା, ଘର ଲୋକ ଚିଡ଼ନ୍ତି, କହନ୍ତି ତୁ 20 ଦିନ ସୁଟିଂ କରିକି ଆସୁଛୁ, 2 ଦିନ ଘରେ ଶୋଉଛୁ ଆସିକିରି। ଏଇ ଜିନିଷଟା ମୁଁ ଚେଞ୍ଜ କରିବାକୁ ଚାହେଁ। ମୁଁ ବି ସେଇଭଳିଆ କାମ କରିବାକୁ ଚାହେଁ, time to time, time to time, ସେଥିପାଇଁ।
ଆଚ୍ଛା, ଡ୍ରିମ୍ କ୍ୟାରେକ୍ଟର କ'ଣ?
ଡ୍ରିମ୍ କ୍ୟାରେକ୍ଟର ଯଦି କରିବି, ତାହେଲେ ଓଡ଼ିଶାରେ କାହାର ଗୋଟେ ବାୟୋପିକ୍।
ବାୟୋପିକ୍।
ବାୟୋପିକ୍ ଗୋଟେ କାହାର କରିବି, ଯେମିତିକି ଦିଲୀପ ତିର୍କି, ତାଙ୍କର ବାୟୋପିକ୍ କରିବାକୁ ଇଚ୍ଛା ମୋତେ। ଦେବାଶିଷ ମହାନ୍ତି, ଏମାନଙ୍କର ବାୟୋପିକ୍ କରିବାକୁ ଇଚ୍ଛା। ତ କାହାର ଗୋଟେ ଯଦି ଗୋଟେ ଭଲ ବାୟୋପିକ୍ ମିଳିଲା, ନିହାତି ଭାବରେ I will do.
Sanu କୋଉ ଗେଟଅପ୍ରେ ନିଜକୁ ବେଶୀ କମ୍ଫର୍ଟେବଲ ଫିଲ୍ କରନ୍ତି?
ଏମିତି ନର୍ମାଲ ଜିନ୍ସ ଆଉ ଟି ସାର୍ଟ, ମାନେ ସାର୍ଟ, ଟି ସାର୍ଟ ମୁଁ କମ୍ ପିନ୍ଧେ, jeans T shirt, jeans shirt, ଏଇଗୁଡ଼ାକ ହିଁ ଗେଟଅପ୍। ଆଉ ମାନେ ସେମିତି କିଛି ଏକ୍ସଟ୍ରାଅର୍ଡିନାରୀ ଗେଟଅପ୍ ନୁହଁ। ଯଦି ଫିଲ୍ମ ଆଉ ସେଟ୍ରେ ଅଛି, ଯାହା ଗେଟଅପ୍ ଡିମାଣ୍ଡ କରେ କରେ, ଅଦରୱାଇଜ ମୁଁ ଏମିତି ନର୍ମାଲ ହିଁ ଥାଏ।
ଆଚ୍ଛା, ସାନୁ ଫିଟ୍ ରହିବାର ରାଜ କ'ଣ?
ଫିଟ୍ ରହିବାର ରାଜ ଆକ୍ଚୁଆଲି ଇଏ ନୁହଁ, ମାନେ ଖାଇବା ତ ବିଲକୁଲ ବି ନୁହଁ, ଡାଏଟ୍ ତ ବିଲକୁଲ ବି ନୁହଁ, କାରଣ ଡାଏଟ୍ ମୋର ଭଗବାନ ତିଆରି କରିଛନ୍ତି ଏମିତି, ମୁଁ ଯେତେ ଖାଇଲେ ବି ଟିକେ ବି ମୋଟା ହଉନି। କିଛି ଲୋକଙ୍କ କମ୍ପ୍ଲେନ୍ ବି ଅଛି କି ତୁ କାହିଁ ମୋଟା ହଉନୁ? ମୁଁ କହିଲି ମୁଁ ତୋଠୁ ଅଧିକା ଖାଉଛି, କିନ୍ତୁ ମୁଁ ମୋଟା ହଉନି, ମୁଁ କ'ଣ କରିବି? କିଛି ଲୋକ ତ ଜେଲେସ୍ ବି ଅଛନ୍ତି, ତୁ ବସିକି ଏତେ ଏତେ ବିରିୟାନୀ ଖାଇଦଉଛୁ, ମୁଁ ତ ଏତିକି ଖାଇପାରୁନି, ଏହା କହୁଛନ୍ତି। ତ ଡାଏଟ୍ ତ ନୁହଁ, କିନ୍ତୁ ଏକ୍ସରସାଇଜ କରେ, ଜିମ୍ ଯାଏ, ସେଇଟା ବି ରେଗୁଲାର ଯାଇପାରେନି, କିନ୍ତୁ ଯେତେବେଳେ ଟାଇମ୍ ମିଳେ ସିଓର ସଟ୍ ଯାଏ।
ଖୁବ ସୁନ୍ଦର। 5 ଇୟର ପରେ କୋଉଠି ନିଜକୁ ଦେଖିବାକୁ ଚାହୁଁଛନ୍ତି ବା କ'ଣ?
ଏଇଠି, ଏଇ ଓଡ଼ିଶାରେ ଯାହା ବି କରିବି, ବର୍ତ୍ତମାନ ତ ଏଇ ଓଡ଼ିଶାରେ ହିଁ ପ୍ଲାନ୍ ଅଛି। ବାହାରୁ ଏବେ ଗୋଟେ ଦୁଇଟା ଅଫର ଆସିଥିଲା ମୋତେ ସିରିଏଲର, ସାଉଥର ଗୋଟେ ସିରିଏଲର ଅଫର ଆସିଥିଲା, ଆଉ ମୁମ୍ବାଇରୁ ବି ଗୋଟେ ସିରିଏଲର ଅଫର ଆସିଥିଲା, ବଟ୍ ନାଇଁ, ଓଡ଼ିଶାଟାକୁ ପ୍ରିଫର କରୁଛି ମୁଁ, କାରଣ ଯୋଉଠି ଭାଷା ନିଜର ଅଛି, ଲୋକମାନେ ନିଜର ଅଛନ୍ତି, ଭାରି ଭଲ ଲାଗେ ଏଇଠି, ମଜା ଲାଗେ ଏଇଠି।
ଆପଣାର ପଣଟା ସେଇଠି ଅଧିକ ଥାଏ।
ହଁ, ଲୋଭଟା ଏଇଠି ରହିଯାଉଛି, ତ ଚେଷ୍ଟା ବି ଏଇଠି ରହିବ ସବୁବେଳେ।